ଜମୁଛି ଅର୍ଜୁନ ପଲ୍ଲୀଶ୍ରୀ ମେଳା। ତୃତୀୟ ସନ୍ଧ୍ୟାର ମୋଗଲ ତାମସାର ମଜା ନେଲେ ଦର୍ଶକ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତରେ ବିଶ୍ୱାସ ଫାଉଣ୍ଡେସନ ଓ ପଲ୍ଲୀଶ୍ରୀ ମେଳା କମିଟିର ମିଳିତ ଆନୁକୂଲ୍ୟରେ 7 ଦିନିଆ ଅର୍ଜୁନ ପଲ୍ଲୀଶ୍ରୀ ମେଳାର ତୃତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାରେ ସ୍ତମ୍ଭକାର ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ସଭାପତିତ୍ୱରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଗୌରହରି ମଣ୍ଡଳ, ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରର ମାଧବଚନ୍ଦ୍ର ତ୍ରିପାଠୀ, ଅଧ୍ୟାପକ କୀର୍ତ୍ତିଚନ୍ଦ୍ର ପଲେଇ, ବାସୁଦେବ ଦାସ, ଯୁବ ଉଦ୍ୟୋଗୀ ରାଜେଶ ସାମଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ ହେଉଥିବା ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ମଞ୍ଚରେ କୁନି କୁନି ପିଲାଙ୍କ କଳାକୃତି ଲୋକଲୋଚନକୁ ଆଣିବାକୁ ସହାୟକ ହେବ। ତୃତୀୟ ସନ୍ଧ୍ୟାରେ ବିଭିନ୍ନ ସେବାମୂଳକ କାର୍ଯ୍ୟ ପାଇଁ ନୀଳ ସରସ୍ୱତୀ ହେଲ୍ପଲାଇନ୍ ଭଦ୍ରକ, ଫ୍ରେଣ୍ଡସ୍ ଗ୍ରୁପ୍ ଭଦ୍ରକ, ଯୁବ ପରିଷଦ ସୋର, ସମ୍ଭବ ଫାଉଣ୍ଡେସନ ଭଦ୍ରକକୁ ଉତ୍ତରୀୟ ମାନପତ୍ର ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଧୁନିକ ଯୁଗର ଯାନ୍ତ୍ରିକ ଓ ବୈଷୟିକ ଉପରେ ମଞ୍ଚ ଉପରେ ଅତିଥି ମତ ରଖିଥିଲେ। ବିଶ୍ୱାସ ଫାଉଣ୍ଡେସନର ସମ୍ପାଦକ ସୁକାନ୍ତ କୁମାର ବେହେରା ଅତିଥି ପରିଚୟ ଓ ଧନ୍ୟବାଦ ବରିଷ୍ଠ ଉପଦେଷ୍ଟା ଇଞ୍ଜିନିୟର ରବୀନ୍ଦ୍ର ଜେନା ଅର୍ପଣ କରିଥିଲେ। ପରେ କଳାକାର ଓ କୁନି ପିଲାଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପଠାଯାଇଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଓ ମୋଗଲ ତାମସା ପରିବେଷଣ ହୋଇଥିଲା। ମେଳା କମିଟି ସଭାପତି ବିଜୟ ଜେନା, ସମ୍ପାଦକ ରମେଶ ମଲ୍ଲିକ, ବିଶ୍ୱାସ ଫାଉଣ୍ଡେସନ ସଭାପତି ଜିତେନ୍ଦ୍ର ଜେନା, ଅକ୍ଷୟ ବାରିକ, ବୀରକିଶୋର ବାରିକ, ଅକ୍ଷୟ ଗିରି, ଧନେଶ୍ୱର ପଢ଼ିଆରୀ, ଚିନ୍ମୟ ଦାସ, ନିଲେଶ ବାରିକ, ହରିହର ମଣ୍ଡଳ, ରାଜକିଶୋର ସ୍ୱାଇଁ, ଶରତ ପଲେଇ, ନାରାୟଣ ଦାସ, ଜଗବନ୍ଧୁ ଦାସ, ସନ୍ତୋଷ ମଲ୍ଲିକଙ୍କ ସମେତ ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ସୁକାନ୍ତ କୁମାର ବେହେରା, ବିଶ୍ୱାସ ଫାଉଣ୍ଡେସନର ସମ୍ପାଦକ ଅଛି। ବିଶ୍ୱାସ ଫାଉଣ୍ଡେସନ ପାରାବନ୍ଧ ଓଡ଼ଙ୍ଗ ଭଦ୍ରକ ଦ୍ୱାରା ଆୟୋଜିତ ଏହି ଅର୍ଜୁନ ପଲ୍ଲୀଶ୍ରୀ ମେଳା, ଯାହାକି ପ୍ରତ୍ୟେକ ଗ୍ରାମାଞ୍ଚଳର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁ ଉତ୍ପାଦ ସୃଷ୍ଟି କରୁଛନ୍ତି, ସେମାନଙ୍କର ଏହି ଉତ୍ପାଦକୁ କିପରି ଅନ୍ୟମାନଙ୍କ ନିକଟରେ ପହଞ୍ଚାଇ ପାରିବେ, ଏ ହେଉଛି ବର୍ତ୍ତମାନ ଏ ପଲ୍ଲୀଶ୍ରୀ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁମାନେ ବିଶେଷ କରି ଏ ଗ୍ରାମାଞ୍ଚଳରେ ବାସ କରୁଛନ୍ତି, ସେମାନେ ବିଶେଷ କରି ଏଇ କୃଷି ପ୍ରଧାନ ଅଞ୍ଚଳରେ କୃଷି କ୍ଷେତ୍ର ଉପରେ ନିର୍ଭରଶୀଳ। କୃଷି କ୍ଷେତ୍ରରୁ ବିଭିନ୍ନ ପ୍ରକାର ଉତ୍ପାଦ ସବୁ ଯେଉଁ ସୃଷ୍ଟି ହେଉଛି, ସେଇ ଉତ୍ପାଦ ସବୁ ଲୋକଙ୍କ ନିକଟରେ କିପରି ପହଞ୍ଚି ପାରିବ, ଏ ପ୍ରକାର ମଧ୍ୟ ବ୍ୟବସ୍ଥା ଏହି ପଲ୍ଲୀଶ୍ରୀ ମେଳା କରିଛି। ଏତଦ୍ ଭିନ୍ନ ବିଭିନ୍ନ ପ୍ରକାର ବ୍ୟବସାୟୀ ମଧ୍ୟ ଏହି ପଲ୍ଲୀଶ୍ରୀ ମେଳାରେ ଅଂଶଗ୍ରହଣ କରୁଛନ୍ତି ଏବଂ ପ୍ରତିଦିନର କାର୍ଯ୍ୟକ୍ରମ ଭିତରେ ଆମର କୁନି କୁନି ପିଲାମାନଙ୍କର ଯେଉଁ ପ୍ରତିଭା ଅଛି, ସେମାନେ ମଧ୍ୟ ନୃତ୍ୟ ହେଉ, ଗୀତ ହେଉ, ସଙ୍ଗୀତ ହେଉ, ଏସବୁକୁ ଆଧାର କରି ମଧ୍ୟ ଏହି ପଲ୍ଲୀଶ୍ରୀ ମେଳା ଆୟୋଜନ କରିଛି, ସେମାନଙ୍କୁ ମଧ୍ୟ ସୁଯୋଗ ଦେଉଛି। ଏବଂ ପ୍ରତିଦିନ ସନ୍ଧ୍ୟାରେ ମଧ୍ୟ ଏକ ବୌଦ୍ଧିକ ସମାବେଶ ଅନୁଷ୍ଠିତ ହେଉଛି, ଯେଉଁ ବୌଦ୍ଧିକ ସମାବେଶରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଆସିଛନ୍ତି ଏବଂ ମଞ୍ଚ ନାମକରଣ ଅନୁସାରେ ବିଷୟ ଭିତ୍ତିକ ଆଧାରରେ ସେମାନେ ନିଜର ମତ ମନ୍ତବ୍ୟ ପୋଷଣ କରୁଛନ୍ତି। ଏବଂ ସର୍ବୋପରି ପ୍ରତିଦିନ 7ଟା 7:30 ମଧ୍ୟରେ ଆମର ପୁଣି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୋଡ଼ି କାର୍ଯ୍ୟକ୍ରମ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଏହି ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ଏକ ଜବରଦସ୍ତ ଖୋରାକ ଏଇ ଅର୍ଜୁନ ପଲ୍ଲୀଶ୍ରୀ ମେଳା 2025 ଯୋଗାଇ ଦେଇ ଆସୁଛି। ଏବଂ ସମସ୍ତଙ୍କୁ ଏହି ଅବସରରେ ମୁଁ ସ୍ୱାଗତ କରିବି। ଆମର ଆହୁରି 3 ଦିନ ମଧ୍ୟ ବାକି ଅଛି। ଆଜି ହେଉଛି ଚତୁର୍ଥ ସନ୍ଧ୍ୟା। ତେଣୁ ସମସ୍ତେ ଆସନ୍ତୁ, ଏଇ ଅର୍ଜୁନ ପଲ୍ଲୀଶ୍ରୀ ମେଳାରେ ଅଂଶଗ୍ରହଣ କରନ୍ତୁ ଏବଂ ଏହି ମେଳାକୁ ଉପଭୋଗ କରନ୍ତୁ।
ଜିତେନ୍ଦ୍ର କୁମାର ଜେନା, ବିଶ୍ୱାସ ଫାଉଣ୍ଡେସନର ସଭାପତି। ଆଜି ଏ ଯେଉଁ ଅର୍ଜୁନ ପଲ୍ଲୀଶ୍ରୀ ମେଳା ଆୟୋଜନ କରାହେଇଛି, ଏ ବିଶ୍ୱାସ ଫାଉଣ୍ଡେସନର ଏକ ନିଆରା ପଦକ୍ଷେପ ନେଇଛି ଯେ ପଲ୍ଲୀରେ ଯେଉଁମାନେ ରହୁଛନ୍ତି, ସେମାନେ ଏଭଳିଆ ମୌଜ ମଜଲିସର ଉପଭୋଗ କରିପାରୁନାହାନ୍ତି। ସହରରେ ଯେଉଁମାନେ ରହୁଛନ୍ତି, ସେମାନେ ଗୁଡ଼ାଏ ଫଙ୍କସନ୍ ହେଉଛି, ସେମାନେ ଏନ୍ଜୟମେଣ୍ଟ କରୁଛନ୍ତି, ତ ଗାଁ ଗହଳି ଲୋକ କରିପାରୁନାହାନ୍ତି। ସେଥିପାଇଁ ବିଶ୍ୱାସ ଫାଉଣ୍ଡେସନ ଏକ ନିଆରା ପ୍ରୟାସ ଜାରି ରଖିଛି ଯେ ବିଶ୍ୱାସ ଫାଉଣ୍ଡେସନ ଏବଂ ଅର୍ଜୁନ ପଲ୍ଲୀଶ୍ରୀ ମେଳା ମିଳିତ ଆନୁକୂଲ୍ୟରେ ଏ ଅର୍ଜୁନ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହୋଇଛି। ଏଠାରେ ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି, ମୀନା ବଜାର ଅଛି, ଦୋଳି ବି ଅଛି। ଗାଁ ଲୋକମାନେ ଆଖପାଖ 4-5 ଖଣ୍ଡ ଗାଁରେ ଲୋକମାନେ ଆସିକି ଏଠି ଭରପୁର ରହୁଛନ୍ତି, ମଜା ଉଠାଉଛନ୍ତି, ସବୁ ପ୍ରକାର ଖାଦ୍ୟ। ଏଟା ଆଜି ଆମର ଚତୁର୍ଥ ଦିନରେ ପହଞ୍ଚିଲା। ଏଟା ଆମର ଫେବୃଆରୀ 2 ପର୍ଯ୍ୟନ୍ତ ଚାଲିବ। 7 ଦିନ ଧରିକି ଆମର ମେଳା ରଖାହେଇଛି। ଛୋଟ ଛୁଆ ଯେଉଁମାନେ ବଣମଲ୍ଲି ବଣରେ ଫୁଟି ମଉଳି ଯାଏ, ତାକୁ ଆଣିକି ଆମର ଲୋକାଭିମୁଖ କରିବା ପାଇଁ ବିଶ୍ୱାସ ଫାଉଣ୍ଡେସନ ତା ପ୍ରୟାସ ଜାରି ରଖିଛି। ଦିନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନଙ୍କୁ ନେଇକି ତାଙ୍କ ନୃତ୍ୟ ପରିବେଷଣ କରୁଛନ୍ତି। ସେମାନଙ୍କର ଯିଏ କମ୍ପିଟିସନ୍, ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, ସେମାନଙ୍କୁ ପ୍ରାଇଜ୍ ମଧ୍ୟ ଦିଆହେଉଛି ବିଶ୍ୱାସ ଫାଉଣ୍ଡେସନ ତରଫରୁ। କାର୍ଯ୍ୟକ୍ରମ ଆମେ ଦେଖନ୍ତୁ, ବ୍ଲଡ଼ ଡୋନେସନ୍ କତୁରୁ ଆରମ୍ଭ କରିକି ହେଲ୍ଥ ଚେକଅପ୍ କ୍ୟାମ୍ପ, ଅସହାୟ ଘର ପୋଡ଼ି, ଆପଣଙ୍କର ପୁରୀରେ ସେବା କାର୍ଯ୍ୟ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ କତୁରୁ ଯେକୌଣସି କାର୍ଯ୍ୟ ବିଶ୍ୱାସ ଫାଉଣ୍ଡେସନ ପାଖରେ ପହଞ୍ଚିବ। ବିଶ୍ୱାସ ଫାଉଣ୍ଡେସନ ତତ୍ପର। ରାତି 12ଟା ହଉ, 1 ହେଉ, ସବୁବେଳେ ବିଶ୍ୱାସ ଫାଉଣ୍ଡେସନ ମେମ୍ବରମାନେ ମୋବାଇଲ ଅନ୍ କରି ରଖିଥାନ୍ତି। କୌଣସି ଗୋଟେ ଲୋକ ଅସୁବିଧାରେ ପଡ଼ିଲେ ଯଦି କଲ୍ ଆସେ, ସେମାନେ ସାଙ୍ଗେ ସାଙ୍ଗେ ଯାଇକି ସେମାନେ ତା ପାଖରେ ସେବା ଯୋଗାଇଥାନ୍ତି।
ମୁଁ ନାରାୟଣ ଦାସ।
କଣ କହିବେ?
ମୁଁ ଜଣେ
ଆସିଥିଲେ, କଣ କହିବେ ମେଳାକୁ ନେଇ?
ମେଳାକୁ ଦେଖି ବହୁତ ଖୁସି ଲାଗୁଛି। ଏଇଭଳିଆ ଆୟୋଜନ ଆମ ଗାଁ ଗହଳିରେ ହେଇପାରୁଛି, ଏଇଟା ବହୁତ ବହୁତ ଧନ୍ୟବାଦ। ଏବଂ ଏକୁ ଯେଉଁ ଆୟୋଜନ କରିଛନ୍ତି ବିଶ୍ୱାସ ଫାଉଣ୍ଡେସନ କୁଡ଼ଙ୍ଗ, ଏ ପ୍ରଥମ ବାର୍ଷିକୀର ଚତୁର୍ଥ ସନ୍ଧ୍ୟା, 3 ଦିନ ଆସେ ଯାଇସାରିଲାଣି ଯେ ମାନେ ଲୋକମାନଙ୍କୁ ବାନ୍ଧି ରଖିଛନ୍ତି, 4-5 ଟଙ୍କା ମନୋରଞ୍ଜନ ଦେଉଛନ୍ତି। ଆଗକୁ ବି ଆହୁରି 3 ଦିନ ବାକି ଅଛି। ଏଭଳିଆ ଅନୁଷ୍ଠାନ ଦର୍ଶକ ହିସାବରେ ମୁଁ ଦେଖିଲି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ମନନା ଠିକ୍ ଭାବେ ଚାଲିଛି, ସମ୍ମାନିତ ହେଉଛନ୍ତି। ବିଶ୍ୱାସ ସେବା ସଂଗଠନ, ବିଭିନ୍ନ ସଂଗଠନକୁ ସମ୍ବୋଧିତ କରାଯାଉଛି। ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି, ଖାଇବା ପାଇଁ ଫାଷ୍ଟଫୁଡ଼୍ ପଡ଼ିଛି, ଲୋକ ଘରୋଇ ଖାଦ୍ୟ ମିଳିଛି, ଇଟିଲି, ମାଣ୍ଡିଆ ପିଠା ଏଇସବୁ ଜିନିଷ ପଡ଼ିଛି। ସ୍ୱତନ୍ତ୍ର ଦେଖିଲି, ଲୋକଙ୍କ ଭିତରେ ଯୋଡ଼ିବାର ପ୍ରଥମ ପ୍ରୟାସ ହେଉଛି ଏ ମେଳାଟା। ଉଦ୍ଦେଶ୍ୟ ସେଇଆ, ଲୋକଙ୍କ ଯୋଡ଼ିବା।
ପରିଶେଷରେ ନାମୀ ଦାମୀ ଗୀତିକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।